କେବେ ବଜେଇଛ କି? ଆଗରୁ କେବେ ବଜେଇଛ? ବଜେଇନ ନା? ତମର ଏଟା ଭାଗ୍ୟ, ଉପର ବାଲା ଜୁଟେଇଲା। କହନ୍ତିନି ପୁରୁଖା ପୁରୁଖା ଖେଳାଳି ଯୋଉ ଖେଳୁଥିଲେ, ମନେକର ସଚିନ ତେନ୍ଦୁଲକର ମହାଶୟ, ଏବେର ବୋଲର ଭାବୁଛନ୍ତି ତାଙ୍କୁ ମୁଁ ଟିକେ ପକେଇ ନଥାନ୍ତି, ସେ କେମିତି ଖେଳୁଛି ମୁଁ ଟିକେ ଦେଖିଥାଇତି। ସେତେବେଳେ ଯୋଉ ବୋଲର ଥିଲେ, ଏବେ ବୈଭବ ସୂର୍ଯ୍ୟବଂଶୀ କହୁଛି ସେ ବୋଲରକୁ ମୁଁ ବି ଆଜି ଛକା ପିଟି ଦେଇଥାନ୍ତି। ସେ ଭାବୁଛନ୍ତି କିନ୍ତୁ ପାଉନାହାନ୍ତି। କିନ୍ତୁ ତମର ଭାଗ୍ୟ ପାଇଲ। ଏଇ ଗୀତ ଯୋଉଟା ନାବ କେଳିର ଯୋଉ ପ୍ରସଙ୍ଗ ଗୀତ, ପୁରୁଣା ଗୀତ, ତମର ଭାଗ୍ୟ ଏ ଗୀତରେ ତମେ ବାଜା ମିଶେଇଲ ଆଜି, ଆଉ ପାଇନଥାନ୍ତ କେବେ। ଏ ଆଲବମରେ ପିଟୁଛ ନା, ଆଉ ପୁରୁଣା ଗୀତରେ କେବେ ପିଟିଛ? ତମ ଭାଗ୍ୟ, ଖୁସିରେ ଆଉ ଟିକେ ବଜେଇ ଦିଅ। ଚଲ।
ଦୟା କର ଦୀନବନ୍ଧୁ ଦେଇଣ ସାହସ। ଆହେ ପ୍ରଭୁ ବ୍ରହ୍ମା ପୁରୁଷ, ଏ ତୁମେ ମୋର ଆଦ୍ୟ ପ୍ରାନ୍ତ, ତୁମେ ମୋ ଭବିଷ୍ୟ। ଆହେ ପ୍ରଭୁ ବ୍ରହ୍ମା ପୁରୁଷ। ହେ ପ୍ରଭୁ ଜଗମୋହନ, ଶ୍ରୀପଦେ ଗଲି ଶରଣ, ଶ୍ରୀପଦେ ଗଲି ଶରଣ। କର କରୁଣା ଆପଣ, ଏତିକି ମୋ ନିବେଦନ, ଏତିକି ମୋ ନିବେଦନ। ତୁମେ ନ ରଖିଲେ ହରି ବୁଡ଼ିଲା ସାହସ। ଆହେ ପ୍ରଭୁ ବ୍ରହ୍ମା ପୁରୁଷ। ପ୍ରଭୁ ବିଶ୍ୱମୌଳି ସନ୍ତାପ ମୋ ଦେବ ଜାରି, ସନ୍ତାପ ମୋ ଦେବ ଜାରି। ଏତିକି ମୋହରଳି ରଚିବି ମୁଁ ନାବ କେଳି, ରଚିବି ମୁଁ ନାବ କେଳି। ଆଉ ତୁମ୍ଭ ଶ୍ରୀ ଚରଣ ତଳେ ନିର୍ମଳ ଦାସ। ଆହେ ପ୍ରଭୁ ବ୍ରହ୍ମା ପୁରୁଷ। ପରବାଲା ଏବେ ଘାଟ କୂଳେ କାମ ପଡ଼ିଲା। ପରବାଲା ଏବେ ଘାଟ କୂଳେ କାମ ପଡ଼ିଲା। କେତେ ଆଶା ନେଇ ଆସିଅଛି।
ଧରିତା କାତୁଆ ଭୋଲା ରେ କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ଶବଦ ବାହାରି ନ ହେଲା ଘାଟେ କିଏ ଡାକିଲା। ଉଡ଼ିଗଲେ ଦେଖ ଗେଣ୍ଡାଳିଆ ପଲେ, ଏ ଗଲେ ଝାଡ଼ି ଦେଇ ପଲା। ଆଜି ଦଣ୍ଡିକିରି ମାଛ କେରାଣ୍ଡି ତୋର ଦଣ୍ଡିକିରି କରଣ୍ଡ। ମାଘ ମାସ ଶୀତ ମାରିଦିଏ ବାତ, ଏ ଦେହ ଯାଏ ଉଲୁସି। ଆଜି ଥେଣ୍ଟିଆ ମୋଟିଆ ମକର କଟିଆ, ଥେଣ୍ଟିଆ ମୋଟିଆ ମକର କଟିଆ, ଲାଭ କରେ ଘଷା ଘଷିର ହେଲାଣି ପାହାନ୍ତିଆ। ଦେଉଛି ଖୁଆଲ ହେଲାଣି ପାହାନ୍ତିଆ।
ବାବୁରେ ଭୁବନ, ପୂବେଇ ପବନ ବହିଛି, ଉତ୍ତରା ପବନ ମଧ୍ୟ ବହୁଛି, ଯମୁନାର ସ୍ରୋତ। ଭଲ ଭଲ ମାଛ ପଡିଛନ୍ତି ରେ ବାବୁ। ଥୋପଟାକୁ ଟିକେ ଲଗେଇଦବା, ତାପରେ ଦେଖିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି। କିରେ ସୁତିରେ ଗୁନ୍ଥି ଦେଇଥିଲି ଜିଆ, ଗୁନ୍ଥି ଦେଇଥିଲି ଜିଆ, ପଡ଼ିବେ ମାରୁର କଟିଆ, ପଡ଼ିବେ ମାରୁର କଟିଆ। ଟିକେ ରାନୀ ସଳାତି, ଆହା କରିବା ଟିକେ ରାନୀ ସଳାତି। ଆରେ ଭଲା ମାରୁଥାଏ ନିଆଁରେ, ଭଲା ମାରୁଥାଏ ନିଆଁ, ଏ ଭଲା ମାରୁଥାଏ ନିଆଁରେ, ଭଲା ମାରୁଥାଏ ନିଆଁ। କିଏ ଡାକେ ଅନ୍ଧାରୁ ଅନ୍ଧାରୁ ରେ, ଏ ଘାଟ ଉପରୁ।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ, ଆସିଲା। ଯେତେ ଗୀତ ଗାଇଲେ ନନା, କେବେ ବଜେଇଛ କି? ଆଗରୁ କେବେ ବଜେଇଛ? ବଜେଇନ ନା? ତମର ଏଟା ଭାଗ୍ୟ, ଉପର ବାଲା ଜୁଟେଇଲା। କହନ୍ତିନି ପୁରୁଖା ପୁରୁଖା ଖେଳାଳି ଯୋଉ ଖେଳୁଥିଲେ, ମନେକର ସଚିନ ତେନ୍ଦୁଲକର ମହାଶୟ, ଏବେର ବୋଲର ଭାବୁଛନ୍ତି ତାଙ୍କୁ ମୁଁ ଟିକେ ପକେଇ ନଥାନ୍ତି, ସେ କେମିତି ଖେଳୁଛି ମୁଁ ଟିକେ ଦେଖିଥାଇତି। ସେତେବେଳେ ଯୋଉ ବୋଲର ଥିଲେ, ଏବେ ବୈଭବ ସୂର୍ଯ୍ୟବଂଶୀ କହୁଛି ସେ ବୋଲରକୁ ମୁଁ ବି ଆଜି ଛକା ପିଟି ଦେଇଥାନ୍ତି। ସେ।
ସେ ଭାବୁଛନ୍ତି କିନ୍ତୁ ପାଉନାହାନ୍ତି, କିନ୍ତୁ ତମର ଭାଗ୍ୟ ପାଇଲ। ଏଇ ଗୀତ ଯୋଉଟା ନାବ କେଳିର ଯୋଉ ପ୍ରସଙ୍ଗ ଗୀତ, ପୁରୁଣା ଗୀତ, ତମର ଭାଗ୍ୟ ଏ ଗୀତରେ ତମେ ବାଜା ମିଶେଇଲ ଆଜି, ଆଉ ପାଇନଥାନ୍ତ କେବେ। ଏ ଆଲବମରେ ପିଟୁଛ ନା, ଆଉ ପୁରୁଣା ଗୀତରେ କେବେ ପିଟିଛ? ତମ ଭାଗ୍ୟ, ଖୁସିରେ ଆଉ ଟିକେ ବଜେଇ ଦିଅ। ଚଲ।
କିଏ ଡାକିଲ ମତେ ଘାଟରୁ ରେ, ଏ ଘାଟ ଉପରୁ? ଏ କିଏ ଡାକିଲ ନଦୀ ଖଣ୍ଡିରୁ ରେ, ଘାଟ ଉପରୁ? କିଏ ଡାକିଲ ନଦୀ ଖଣ୍ଡିରୁ ରେ, ଘାଟ ଉପରୁ? ଆଉ ତୁମର କି ଘରବାଲା ସତେ ଛାଡ଼ିଦେଲେ ପିଲା? ତୁମର କି ଘରବାଲା ସତେ ଛାଡ଼ିଦେଲେ ପିଲା? ଡାକ ଦିଅ ପାହା ପହରୁଲ ଘାଟ ଉପରୁ। କିଏ ଡାକ ଅନ୍ଧାରୁ ଅନ୍ଧାରୁ ଏ ଘାଟ ଉପରୁ। ଭୁବନ ପୁରୁଣା ନାଚ କରିବାକୁ ଜାଗା ଟିକେ ଭଲ ନାହିଁ, ହେଲେ ଆର ପାଖରେ ଦେଖିବା କିଏ କାହିଁକି ଡାକୁଛନ୍ତି। କିଲୋ କିଏ ଡାକି ଦେଲା ମତେ, କଣ କାଣ୍ଡିଆ କିଲୋ, କିଏ ଡାକି ଦେଲା ମତେ? କିଲୋ ଡାକ ଶୁଭୁଅଛି ପରା ନଦୀ ଖଣ୍ଡିଆ, କିଲୋ କିଏ ଡାକି ଦେଲା ମତେ? ନଦୀ ଖଣ୍ଡି ପରେ ଥାଇ କିଏ ଡାକିଲ ଦୁହାଇ, କିଏ ଡାକିଲ ଦୁହାଇ? ନଦୀ ଖଣ୍ଡି ପରେ ଥାଇ କିଏ ଡାକିଲ ଦୁହାଇ, ତୁଣ୍ଡ ମାରି ନ ହୁଅଇ। ଡାକ ଶୁଭୁଅଛି ପରା ସେ ଅଦାଣ୍ଡିଆ, କିଲୋ କିଏ ଡାକି ଦେଲା? ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ, ରୁହ ଶ୍ୱଶୁର ଝିଏ। ଏ ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ, ରୁହ ଶ୍ୱଶୁର ଝିଏ। କିଲୋ ଜଣା ପଡୁ ନାହିଁ ତାକୁ, ସେ ଅବାଗିଆ କିଲୋ କିଏ ଡାକି ଦେଲା? କରିବିନି ଆଜି ପାର, କହୁଛି ଗୃହକୁ ଫେର, କହୁଛି ଗୃହକୁ ଫେର। ପାଟି କଲେ ରାତି ଦିଅ ଦାଣ୍ଡିଆ, କିଲୋ କିଏ ଡାକି ଦେଲା? କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ରେ ବାରି, ତୁଣ୍ଡ ରେ ବାରି। କେଉଁଠାରେ ତୁମ ନିବାସ?
ପୁରାତନ ଗୀତ ଶୈଳୀ ଚାଲିଛି, ଏଇ ପୁରାତନରେ ସମାଜ ହେବ ତ?
ଆଜ୍ଞା।
ଖରାପ ହେବନି ତ?
କିଛି ଖରାପ
ନାଇଁ, ଯଦି ଖରାପ ହବ ଆଲବମ ଗାଇବା ପାଇଁ ମୁଁ ମନା କରିବିନି।
ନାଇଁ ଆଜ୍ଞା।
ଯଦି ଏଇଥିରେ ଆପଣମାନେ ଅଡିଏନ୍ସଙ୍କ ଖୁସି କରିପାରିବେ, ମୁଁ ଏଇ ପୁରାତନ ଗୀତ ବୁଲି ବୁଲି ଦେଖିଛି, କିନ୍ତୁ ମୋର ଭାଗ୍ୟ ଆଜି ବସିଛି ଏଇ ଗୀତକୁ ଜଜମେଣ୍ଟ କରିବାକୁ, ନହେଲେ ବହୁତ ଦୂର ମୁଁ ବୁଲି ବୁଲି ଦେଖିଛି। ମୁଁ ଆଶା କରୁଛି ଏଇ ଭିତରେ ଯଦି ଆପଣ ସମାଜ କରିପାରିବେ, ମୁଁ ବେଶୀ ଖୁସି ହେବି।
ଆଜ୍ଞା।
କରିବେ ତ? ହଉ ଚାଲ।
ଭାଇ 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 ଗା, ଭାଇ ଗା, ନାଇରି ଭାଇ ନା ବନେଇଆ। ଡାକୁ ଗପ ଗଇ ଗା, ଗଇ ଗା, ଡାକୁ ଗପ ଗଇ ନା ବନେଇଆ। ଭାଇ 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 ଗା, ଭାଇ ଗା, ଭାଇ ଗା, ନାଇରି ଭାଇ ନା ବନେଇଆ। ଡାକୁ ଗପ ଗଇ ଗା, ଗଇ ଗା, ଗଇ ଗା, ଡାକୁ ଗପ ଗଇ ନା ବନେଇଆ। ଘାଟ କୂଳେ ଡାକୁ ତତେ ଗପର ଗଇ। ମଥୁରା ହାଟକୁ ଆମେ ନେବୁରେ ଦହି। ଘାଟ କୂଳେ ଡାକୁ ତତେ ଗପର ଗଇ। ମଥୁରା ହାଟକୁ ଆମେ ନେବୁରେ ଦହି। ଡାକୁ ଗପ ଗଇ ରେ, ଗଇ ରେ, ଗଇ ରେ, ଗଇ ରେ, ଡାକୁ ଗପ ଗଇ ନା ବନେଇଆ। ଭାଇ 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 ରେ, ଭାଇ ରେ, ଭାଇ ରେ, ନାଇରି ଭାଇ ନା ବନେଇଆ। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି। ଆରେ ମୂଢ଼ ଜ୍ଞାନୀ, ମତେ ପାରୁନୁ ଚିହ୍ନି। ତୋ ଭିତରେ ମୁଁ ଅଛି, ତତେ ଜଣା ନ ପଡୁଛି। ତୋ ଭିତରେ ମୁଁ ଅଛି, ତତେ ଜଣା ନ ପଡୁଛି। ଚପା ସୂତ୍ରରେ ତାକୁ ଭଜରେ ତୁମି।
ସୂକ୍ଷ୍ମ ଶରୀରରୁ ସ୍ଥୂଳ ଶରୀରରେ ଧରିଛ ନବନୀତା, ସେଥିରେ ମୋ କାର୍ଯ୍ୟ। ନ କରିବି ଆଜ ହେଦ, ସେଥିରେ ମୋ କାର୍ଯ୍ୟ। ତୁମ୍ଭେ ଯଦି ପରା ସର୍ବ ଘଟେ ପରା ଅନ୍ତର୍ଯାମୀ ଅନନ୍ତ ରୂପେ ପୁରୀ ରହିଅଛ ସକଳ ସଂସାରେ, ପୁରୀ ରହିଅଛ ସକଳ ସଂସାରେ। ଏ ଦେଖା ଦିଅ ଆସି ମୋର ଚାପେ କାରଣ ଶରୀର। ଆଜ ଦେଖିବାକୁ ଇଚ୍ଛା ମୋର କାରଣ ଶରୀର। ଆଜ୍ଞା, ତିନୋଟି ରୂପ ଯେ ଅନ୍ତର୍ଯାମୀ ପରା ଖେଳ କରନ୍ତି ସଂସାରେ। ସୂକ୍ଷ୍ମ ଚାଲିଛି ଯେ ସଂସାର ପଡ଼ିଛି, ସ୍ଥୂଳ ରୂପ ଅତିକ୍ରମ କରିଣ କାରଣ। ଏବେ ପରମ ରୂପ ଧାରଣ କରିବି ଦର୍ଶନ।
ଆଉ ଯାହା ପୂଜା କଲ ଶୁଣ ଗୋ ନାଉରୀ, ସୂକ୍ଷ୍ମ ସ୍ଥୂଳ କଥା ଛାଡ଼, କାରଣ ଶରୀର ଦେଖିବୁ ମୋହର, କାରଣ ଶରୀର ଦେଖିବୁ ମୋହର, ଦେଖାଇ ଦେବି ନିତ୍ୟ ଶୁଣ ନାଉରୀ ଭାଇ। ଗୁରୁ କୃପା କର ବେଗେ ଯାଇ ଦେଖିବୁ ତୁ ତାହିଁ। ଆଉ ଭାବକୁ ନିକଟ ଅଭାବକୁ ଦୂର, ଭାବ ଥିଲେ ହେବ ଦେଖା, ଭାବ ଥିଲେ ହେବ ଦେଖା। ଅଭାବେ ରହିଲେ କାହୁଁ ତୁ ପାଇବୁ, ଅଭାବେ ରହିଲେ କାହୁଁ ତୁ ପାଇବୁ, କାରଣ ଶରୀର ଏକା ଶୁଣ ନାଉରୀ ଭାଇ। ତତେ କହୁଛି ମୋହି ବୁଝାଇ ଶୁଣ ନାଉରୀ ଭାଇ। ଆଉ ଭାବକୁ ନିକଟ ସତ ଅଭାବକୁ ଦୂର। ଭାବେ ବାନ୍ଧିଥିଲେ ଗୋପୀ କାନି ପଣତର। ଆଜ୍ଞା, ଯଦି ଭାବ ଥିବ କାରଣ ଶରୀରକୁ ଦେଖିପାରିବ ଏବଂ କାରଣ ଶରୀରକୁ ଦେଖିବା ପାଇଁ ହେଲେ କଣ ଦରକାର? ଆଉ ଜ୍ଞାନ ନେତ୍ର ତୁହି ଦେଖ ଗୋ ନାଉରୀ, କାରଣଟି ଜଣା ତହି, କାରଣ ଶରୀର ନିଶ୍ଚୟ ଦେଖିବୁ, ଜ୍ଞାନ ପ୍ରଦୀପ ଲଗାଇବ ଜ୍ଞାନ ନେତ୍ରରେ ତୁହି। ଦେଖ ପାଇବୁ ନିଶ୍ଚୟ ରହିବ ଜ୍ଞାନ ନେତ୍ରରେ ତୁହି।
ଆଜ୍ଞା, ପ୍ରଥମ କଥା ସେ କହିଲେ ଯେ ମୁଁ ଜ୍ଞାନ ନେତ୍ରଟା କେମିତି ପାଇବି। ଦ୍ୱିତୀୟ କଥା କହିଲେ ଯେ ଅଭାବରେ ବି ପ୍ରଭୁଙ୍କୁ ପାଇଛନ୍ତି।
ଅଜ୍ଞାନଟା ଗଲେ
ଆଜ୍ଞା।
ମୋ ଅଜ୍ଞାନଟା କିପରି ଦୂର
ଆଜ୍ଞା।
ଅଜ୍ଞାନଟା
ଅଜ୍ଞାନଟା ଆଜ୍ଞା, ଜ୍ଞାନଟା କେମିତି ଅଜ୍ଞାନଟା ହଟିଲା ପରେ ଜ୍ଞାନଟା ଆସିବ।
ତାପରେ ଜ୍ଞାନ ନେତ୍ରଟା ଦେବାଦେବୀ ମଧ୍ୟ ଦେଇପାରନ୍ତି।
ଆଜ୍ଞା।
ସେଟା ଗୋଟେ ମାର୍ଗ ଅଛି।
ଆଜ୍ଞା।
ତାପରେ ଅଭାବରେ ମଧ୍ୟ ପାଇଛନ୍ତି।
ଆଜ୍ଞା।
ହିରଣ୍ୟ, ହିରଣ୍ୟାକ୍ଷ, କଂସ, ରାବଣ ଇତ୍ୟାଦି।
ଆଜ୍ଞା। ଆଉ ଗୁରୁ କୃପା ଯେବେ ହୋଇବ, ଅଜ୍ଞାନ କି ରହିବ? ଗୁରୁ ପଦ ସିନା ସେବିଲେ ତୁମେ ମୁକ୍ତି ହେବ। ଗୁରୁ କୃପା
ଭଗବାନ ମତେ ଜନ୍ମ ଦେଇଛନ୍ତି, ଏ ମାୟା ବର୍ଜିତ ସଂସାରରୁ ତ୍ୟାଗ କରିବାକୁ ହେଲେ ତୁ କିଛି ମାୟାର କର୍ମ କରିବାକୁ ପଡିବ। ତେଣୁ ପିଲା ଛୁଆ, ଘର ସଂସାର, ଏ ଯୋଉ ଜଞ୍ଜାଳ ମୋହମାୟା ବାନ୍ଧି ଦେଇଛନ୍ତି ଭଗବାନ, ତାଙ୍କ ପ୍ରତି ମୋର କିଛି ଆଜ୍ଞା କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ ନ ତୁଟିବା ଯାଏ ମୁଁ ସେଠିକି ଯିବିନି। ସେଠିକି ଯିଏ ଯାଏ ସେ ଫେରେନି। ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ ବୁଝାଉଛନ୍ତି ପରମ କୃଷ୍ଣ, କହିଲେ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୋହମାୟା ସଂସାର ଭିତରେ ମୋ ମନ ଏଠି ସେଠି ଅଛି। ଆଉ ଗୋଟିଏ ପଦ ବିରାମଙ୍କର ଦଉଛି ଆଜ୍ଞା।
ବେଶୀ ହେଇଯାଉଛି।
ଆଜ୍ଞା।
ମତେ ସୁନ୍ଦର ଲାଗିଲା ଆପଣ ମାନଙ୍କର ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଲା, ମତେ ଭଲ ଲାଗିଲା। କଥା ପଦେ କହିବି ଏଇଠି ଯେ ସ୍ଥୂଳ ଶରୀର ଜାଗ୍ରତ ସମୟରେ ଦେଖାଯାଏ। ସ୍ଥୂଳ ଶରୀରଟା ଜାଗ୍ରତ ମାନେ ଆମେ ଯେମିତି ଦେଖୁଛେ ସଙ୍ଗେ ସଙ୍ଗେ।
ଆଜ୍ଞା, ଚାରିଟା ଅବସ୍ଥା ଜୀବନ, ଚାରିଟା ଅବସ୍ଥା: ସ୍ୱପ୍ନ, ଜାଗ୍ରତ, ସୁଷୁପ୍ତି ଏବଂ ତୁରୀୟ।
ଯେ ଏ ଯୋଉ କାରଣ ଶରୀରଟା ମୁଁ ଭାବୁଛି ସୁଷୁପ୍ତିରେ ମିଳିପାରେ।
ମିଳିପାରେ।
ମୁଁ କହିବା ଆଗରୁ କହିଦେଲେ।
ଆଜ୍ଞା।
ଯେ କାରଣ ଶରୀର ସେଠେ ଯାଇକି ମିଳିବ। ସେ ସୁଷୁପ୍ତିଟା କଣ? ଏଟା ଘୋର ନିଦ୍ରା ହେଲେ ଯାଇକି, ମାନେ ସେଟା ଅର୍ଦ୍ଧ ନିଦ୍ରାରେ ସ୍ୱପ୍ନ ଆସେ, ସ୍ୱପ୍ନରେ ସୂକ୍ଷ୍ମ ଶରୀର ଦର୍ଶନ ହେଇପାରେ। କିନ୍ତୁ ଘୋର ନିଦ୍ରା ଯୋଉଟା, ଅଚେତ ଅବସ୍ଥା ଯୋଉଟା, ସେଠି ସ୍ୱପ୍ନ ଆସେନି, ସେଇଟା ସୁଷୁପ୍ତିଟା ଆସିବ। ସେଠେ ଯାଇ କାରଣ ଶରୀରକୁ ଦର୍ଶନ ହେଇପାରିବ।
ଦର୍ଶନ
ଆଜ୍ଞା।
ହଉ, ଧନ୍ୟବାଦ ଆପଣମାନଙ୍କୁ।